ଗୁମୁରି_ଗୁମୁରି_କାନ୍ଦୁଛି 8 ବର୍ଷର ଝିଅ। ବାପାଙ୍କ ଫଟୋକୁ ଧରି ମା ଝିଅ ସତେ ଯେମିତି ଚାତକ ପରି ଅନେଇ ବସିଛନ୍ତି। କାଳେ ହଠାତ୍ ବାପା ଘରକୁ ଫେରିଆସି ବଡ଼ପାଟିରେ ଡାକିବେ କି, ଦାଣ୍ଡ ଦୁଆରୁ ଆଉ ଘରକୁ ଯାଉନାହାନ୍ତି। ନା ଭୋକଶୋଷ ଅଛି ନା ଖୁସିମଉଜ। ସତେ ଯେମିତି ଏଇ ଗରିବ ପରିବାର ଉପରେ କାହାର ଅଭିଶାପ ଲାଗିଯାଇଛି। ଶ୍ରାବଣ ମାସ ବୋଲି ପାଣିଭାର କାନ୍ଧରେ ଧରି ବାପା ବାହାରିଥିଲେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର। କିନ୍ତୁ କୁଆଡ଼େ ଗଲେ? ୟା ଭିତରେ 9 ଦିନ ବିତିଗଲାଣି। ଶ୍ରାବଣ ମାସ ସରିଗଲା, କିନ୍ତୁ ବାପା ଆଉ ଏପର୍ଯ୍ୟନ୍ତ ଘରକୁ ଫେରିଲେନି। ଘରର ମେରୁଦଣ୍ଡ ଯିବା ପରେ ପୁରା ପରିବାର ଯେମିତି ଭାଙ୍ଗି ପଡ଼ିଛି। ଛଳ ଛଳ ଆଖିରେ ବାପାକୁ ଟିକେ ଦେଖିବାକୁ ଝିଅ ଅନେଇ ବସିଥିବା ବେଳେ ଏପଟେ ଘରେ ଝିଅ ମୁହଁରେ ଦାନା କୋଉଠୁ ଆଣିଦେବ ଅସହାୟ ସ୍ତ୍ରୀ ଲୋକଟି କିଛି ବୁଝିପାରୁନି। ଖବର ମୁତାବକ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଚିକଲପଦର ଗ୍ରାମର ପ୍ରାୟ 60 ଜଣ ପୁରୁଷ ଓ ମହିଳା ଉମରକୋଟରୁ ଗୋଟିଏ ଘରୋଇ ବସ୍ ଭଡ଼ା କରି 10 ତାରିଖ ଦିନ ଉମରକୋଟରୁ ଭୁବନେଶ୍ୱର ଅଭିମୁଖେ ଯାଇଥିଲେ। 11 ତାରିଖରେ ସେଠି ପହଞ୍ଚିବା ପରେ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇ 12 ତାରିଖ ସକାଳୁ ଲିଙ୍ଗରାଜଙ୍କ ଉପରେ ପାଣି ଢାଳିଥିଲେ। ଆଉ ତାପରେ କୋଣାର୍କ ବୁଲିବାକୁ ଯାଇ ଦିନ 3ଟାରେ ପୁରୀରେ ପହଞ୍ଚିଥିଲେ। ଆଉ 4ଟା ବେଳକୁ ମାଳତୀପାଟପୁର ବସ୍ଷ୍ଟାଣ୍ଡରୁ ଏକ ଘରୋଇ ବସ୍ ଯୋଗେ ସମୁଦ୍ର କୂଳକୁ ଯାଇ ସମସ୍ତେ ବୁଲାବୁଲି କରି ପୁରୀ ସ୍ୱର୍ଗଦ୍ୱାର ନିକଟକୁ ଆସିଥିଲେ। ତେବେ ସେଠାରେ ଯୋଗେନ୍ଦ୍ର ରାଉତ ନାମକ ଏହି ବ୍ୟକ୍ତି ଜଣକ ସ୍ତ୍ରୀଙ୍କୁ ସ୍ୱର୍ଗଦ୍ୱାର ପାଖରେ ଛିଡ଼ା କରାଇ ଝିଅ ପାଇଁ ଚୁଡ଼ି କିଣିବା ପାଇଁ ଯାଇଥିଲେ। ବାସ୍, ତାପରଠୁ ସେ ଆଉ ଫେରି ପାରିନାହାନ୍ତି। କୁଆଡ଼େ ଗଲେ ଯେ ଆଉ କିଛି ଖୋଜ ଖବର ନାହିଁ। ଅନେକ ସମୟ ଅପେକ୍ଷା କରିବା ପରେ ମଧ୍ୟ ଯୋଗେନ୍ଦ୍ର ସେଠାକୁ ଆଉ ଫେରିନଥିଲେ। ସାଙ୍ଗମାନେ ରାତି ତମାମ ଖୋଜାଖୋଜି କରିବା ପରେ ରାତି 11ଟା ବେଳକୁ ମନ୍ଦିର ନିକଟରେ ଥିବା ପୁଲିସଙ୍କ ସହାୟତା ଲୋଡ଼ିଥିଲେ। ପରେ ପୁଲିସ କର୍ମଚାରୀ ଜଣକ ସମୁଦ୍ରକୂଳ ଥାନାରେ ଏତଲା ଦେବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ରାତି ଅଧିକ ହୋଇଯାଇଥିବା ଯୋଗୁଁ ପରଦିନ ସକାଳ ଅର୍ଥାତ୍ 13 ତାରିଖ ଦିନ ସକାଳୁ ପୁରୀ ସମୁଦ୍ରକୂଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେଠାରେ 2 ଜଣ ଲୋକ ଖୋଜାଖୋଜି କରିବା ପାଇଁ ରହି ବାକି ସମସ୍ତେ ଉମରକୋଟ ଫେରି ଆସିଥିଲେ। 2 ଦିନ ପରେ ପୁଣି ଚିକଲପଦର ଗାଁରୁ 4 ଜଣ ଗ୍ରାମବାସୀ ପୁରୀ ଯାଇଥିଲେ। ଆଉ ମୋଟ 6 ଜଣ ସେଠାରେ ରହି ଖୋଜାଖୋଜି କଲେ ମଧ୍ୟ ଏପର୍ଯ୍ୟନ୍ତ ଯୋଗେନ୍ଦ୍ରଙ୍କ କୌଣସି ଖୋଜ ଖବର ପାଇଲେ ନାହିଁ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା ବି ଯୋଗେନ୍ଦ୍ରଙ୍କର କୌଣସି ସନ୍ଧାନ ନାହିଁ।
ସ୍ୱାମୀ ଶିବ ମନ୍ଦିର ଯାଇଥିଲୁ। ଲିଙ୍ଗରାଜ ମନ୍ଦିରରେ ପାଣିରେ ଖେଳିଲୁ, ପାଣି ଢାଳିଲେ। ତାପରେ ଗଲୁ କୋଣାର୍କ। କୋଣାର୍କ ଯାଇକରି ଖାଦି ପିଦି ଖାଇକରି ସବୁ କିଛି କରି ତାପରେ ଗଲୁ ପୁରୀ। ପୁରୀ ଯାଇକିନା ବସ୍ ସଙ୍ଗେଇଲୁ। ବସ୍ ସଙ୍ଗେଇ କରି ତାପରେ ବୁଲାବୁଲି କରୁ କରୁ ସମୁଦ୍ର ପାଖରେ ଯାଇଗଲୁ। ସମୁଦ୍ର ପାଖରେ ଯାଇକରି ଦର୍ଶନ ମାରିଲୁ। ଆରେ ଚାଲି ଆସୁ ଆସୁ ବୋଲିଲା ସ୍ୱାମୀ ଇଲଗରା ଇଲଗରା ବୋଲିଲା, ମୋକେ ଚୁଡ଼ି ଘେନ ବୋଲିଲା। ଆରେ ଇଲଗରା ବୋଲିଲା, ଇଲଗରା ବୋଲିକିନା କନ ଗାଟ ଗାଇ ପେଲା।
ମନେ ପକାଉଛି ବାବୁ, ମୋ ଆଖିରେ ନିନ୍ଦ ନାହିଁ, ପେଟେ ଭୋକ ନାହିଁ। ଆଜିକି 9 ଦିନ ଗଲା, ଇନ୍ଦ୍ରି ଲାଗିଯାଇଛି ମୋର ପେଟ ଭିତରେ। ମୋର ପୁଅକୁ ଏବେ ଦେଖୁଛ ଦେଖ ଲାଗିଛି। ମୋର ପୁଅ ପୁରୀ ଯିବି ବୋଲି କହିଲା, ଆମର ଘରେ 6 ଜଣ ଯାକ ବାହାରିଗଲେ। କେମିତି ସେ ଯାଇକରି ହଜିଗଲା ସେଇ ବାଟେ। 6-7 ଜଣ ସେଠି ଗୋଟେ ସପ୍ତାହ ରହିକରି ଖୋଜି ଖୋଜି ବୁଲିଲେ, କିଏ କୋନ ଲୋକ ପାଇଲେନି।
ଆମ ଚିକଲପଦର ଗାଁରୁ 10 ତାରିଖ ଦିନ ବୋଲବମ୍ ଯିବୁ ବୋଲେ ଗାଁରୁ ବାହାରିଥିଲେ 60 ଜଣ, ଗୋଟେ ବସ୍ ବୁକିଂ କରିଥିଲେ। ଆଉ ତାଙ୍କେ ଲିଙ୍ଗରାଜରେ ଗଲେ, ଲିଙ୍ଗରାଜରେ ପାଣି ଢାଳିଲେ। ପୁଣି ପାଣି ଢାଳିକିନା ଇଏ କୋଣାର୍କ ଗଲେ। କୋଣାର୍କରୁ ସେମିତି ବୁଲି ବୁଲି ପୁରୀ ଗଲେ। ପୁରୀ ମଧ୍ୟ ସମୁଦ୍ର ସାଇଡ଼୍ରେ, ସମୁଦ୍ର କୂଳରେ ସେ ସ୍ୱର୍ଗଦ୍ୱାର ସବୁ ବୁଲାବୁଲି କଲେ। ବୁଲାବୁଲି କରିକିନା ତାଙ୍କର ମିସେସ୍ ସହିତ ସେ ପାଖରେ ବୁଲାବୁଲି କରୁ କରୁ ସେ ଚୁଡ଼ି ନା କ'ଣ କିଣିବା ପାଇଁ କହିଲେ। ପୁଣି ତାଙ୍କର ମିସେସ୍ କହିଲାରୁ ଯେଉଁ କିଣିକି ଆସ, ମୁଁ ପାଖରେ ଜଗିଥିବି ବୋଲି କହିଲେ। ସେ ଚୁଡ଼ି କିଣିକି ଆଣିଲା ବେଳକୁ ସେ ଲୋକ ନାହିଁ। ସେତିକି ବେଳଠୁ ସେ ଲୋକର ଦର୍ଶନ ନାହିଁ। ତାପରେ ସମସ୍ତ ଲୋକ ରୁଣ୍ଡ ହେଲେ, ତାଙ୍କର ଯେତେ ଯାଇଥିଲେ କଥାବାର୍ତ୍ତା ହେଲେ ଯେ ଆମର ସେ ଲୋକ ନାହିଁ ବୋଲେ ସମସ୍ତେ ଖୋଜାଖୋଜି କଲେ। ସେ ଯେତିକି ଟାଇମ୍ ସେ କହିଲା ସେଇ ଟାଇମ୍ରେ ରାତି ପର୍ଯ୍ୟନ୍ତ ଖୋଜିଲେ, ତାର ସନ୍ଧାନ କିଛି ପାଇପାରିଲେ ନାହିଁ। ତାପରେ ଥାନାକୁ ଯାଇକି ଏଫଆଇଆର୍ ମଧ୍ୟ ଦେଇଛୁ ବୋଲି କହୁଛନ୍ତି। ତ ତାଙ୍କ ସହିତ ଯୋଗାଯୋଗ କଲାରୁ ତାଙ୍କେ ବି କହୁଛନ୍ତି ଆମେ ତାର ସନ୍ଧାନ ପାଇଲେ ବୋଲେ ଆମେ କେଉଁଠି ଯଦି ଖବର ପାଇଲେ ଆପଣଙ୍କୁ ଜଣାଇବୁ ବୋଲି କହୁଛନ୍ତି। ତା ଉତ୍ତାରେ ଆଉ ସମସ୍ତେ ଆଇଲେ, ଏତେ ଦିନ ଖୋଜାଖୋଜି କରି ସମସ୍ତେ ରହିପାରିବେନି, ପିଲା ଛୁଆକୁ ଧରିକି ଯାଇଥିଲେ।
ଯଦିଓ ପୁଲିସ କହିଛି ଯେ କିଛି ଖବର ପାଇଲେ କହିବେ, କିନ୍ତୁ ପୁଲିସ ଏହି ଘଟଣାରେ କୌଣସି ତତ୍ପରତା ଦେଖାଉନଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଅପରପକ୍ଷେ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାପା ମା ଶଯ୍ୟାଶାୟୀ ହୋଇଗଲେଣି। ବାପାଙ୍କୁ ମନେ ପକାଇ ଏକମାତ୍ର କୁନି ଝିଅର ଆଖିରୁ ଲୁହ ଶୁଖିନି।
ସ୍ୱାମୀ ନିଖୋଜ ହେବା ପରେ ଘରର ଆର୍ଥିକ ଅନଟନ ଦେଖାଯିବା ସହ ସ୍ୱାମୀଙ୍କୁ ମନେ ପକାଇ ଆଖିରୁ ଲୁହ ଶୁଖୁନି ସ୍ତ୍ରୀଙ୍କର। ମୋ ସ୍ୱାମୀଙ୍କୁ ଶୀଘ୍ର ଖୋଜି ଆଣ କହି ଚିତ୍କାର କରି କାନ୍ଦୁଛନ୍ତି ସ୍ତ୍ରୀ। ତୁରନ୍ତ ରାଜ୍ୟ ସରକାର, ନବରଙ୍ଗପୁର ଓ ପୁରୀ ଜିଲ୍ଲା ପ୍ରଶାସନ ଯୋଗେନ୍ଦ୍ରକୁ ଖୋଜି ବାହାର କରିବା ପାଇଁ ଉଦ୍ୟମ କରିବା ପାଇଁ ଗ୍ରାମବାସୀ ଗୁହାରି କରିଛନ୍ତି। ଉମରକୋଟରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।